ଅବ୍ୟବସ୍ଥା ଘେରରେ କଟକ ସହରରେ ପରିମଳ ବ୍ୟବସ୍ଥା ସୁଧୁରିବା ଲାଗି ପ୍ରତିବର୍ଷ କାଗଜ କଲମରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ବାସ୍ତବିକ ସ୍ଥିତି କିଛି ଓଲଟା। ନା ସୁଧୁରୁଛି ସ୍ଥିତି, ନା ହଟୁଛି ଲୋକଙ୍କ ଦୁର୍ଦ୍ଦଶା। ପୂତିଗନ୍ଧମୟ ପରିବେଶରେ ଘାଣ୍ଟି ହେଉଛନ୍ତି ସହରବାସୀ। ବିଶେଷ କରି କଟକ ଗୋରାକବର ନ୍ୟୁ କଲୋନୀ ଅଞ୍ଚଳର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଏବେ ଅଞ୍ଚଳବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ଏହି ସମସ୍ୟା ପାଇଁ ଲୋକଙ୍କ ମଧ୍ୟରେ ସଚେତନତାର ଅଭାବ ବୋଲି କହି ନିଜ ଦୋଷ ଖସାଇଛନ୍ତି ସ୍ଥାନୀୟ କର୍ପୋରେଟର।
ଘର ଆଗରେ କୁଢ଼ କୁଢ଼ ଆବର୍ଜନା। ଅସରାଏ ବର୍ଷା ହେଲେ ଘରେ ପଶୁଛି ନର୍ଦ୍ଦମା ପାଣି। ଘର ଆଗରେ ଥିବା ଡ୍ରେନ୍ ଠିକ୍ ଭାବେ ସଫା ହେଉନାହିଁ। ଏକ ପ୍ରକାର ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଜୀବନ ବିତାଉଛନ୍ତି ସହରବାସୀ। ଏପରି ଅବସ୍ଥା ହଇଜା, ଜଣ୍ଡିସ୍ ଭଳି ମାରାତ୍ମକ ରୋଗକୁ ଆପେ ଡାକୁଛି। ଆଉ ସହରର ମଧ୍ୟଭାଗରେ ଥିବା ଗୋରାକବର ନ୍ୟୁ କଲୋନୀ ଅଞ୍ଚଳର ଅବସ୍ଥା ନ କହିବା ଭଲ। ଏହି ସାହିର ପରିମଳ ଯୋଜନା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି।
ନାଳ ଫାଳ କିଛି ସଫେଇ ନାହିଁ। ମଝିରେ ଥରେ ଥରେ ଆସି ଖାଲି ଇଏ ଉଠେଇ ଦେଇକି ଆମର ଏଥିରେ ଚାଲି ଯାଉଛି, ଆଉ କିଛି ନାହିଁ।
ପ୍ରାୟ 3 କିଲୋମିଟର ଇଏରେ ଆସିକି ସବୁ ଜରି ଏଇଠି ଭର୍ତ୍ତି ହେଇଯାଉଛି। ଜରି ଭର୍ତ୍ତି ହେଲେ ପାଣି ଯାଉନି, ପାଣି ଅଟୋମେଟିକାଲି ପଶି ଯାଉଛି ଘର ଭିତରେ। ଆଉ
ଆମେ ବହୁତ ଅସୁବିଧାରେ ପଡୁଛୁ। ଆମେ ସକାଳେ ଅଫିସ ବାହାରିବୁ, ଯାଇପାରୁନୁ। ଛୁଆମାନେ, ଛୋଟ ଛୁଆ, ଘରେ ବୃଦ୍ଧ ଲୋକ ବି ଅଛନ୍ତି, ସେମାନେ ବି କିଛି କେତେ ସଫା କରିବ, କେତେ ଇଏ କରିବ।
ଜଣ୍ଡିସ୍ ଫଣ୍ଡିସ୍ ଏଇଠି ହେଇକିନି 2-4 ଜଣ ଲୋକ ବି ମରିଛନ୍ତି। ତାପରେ ବି କର୍ପୋରେଟରଙ୍କୁ ବାରମ୍ବାର କହିଲା ପରେ ବି ସେ କୌଣସି ପ୍ରକାରର ବ୍ୟବସ୍ଥା କରୁନାହାନ୍ତି।
ତେବେ ଦୋଷ ଖସାଇଛନ୍ତି ସ୍ଥାନୀୟ କର୍ପୋରେଟର। କହିଛନ୍ତି, ଲୋକେ ନିଜେ ସଚେତନ ହେଉନାହାନ୍ତି। ତଥାପି ଯଦି ଅଭିଯୋଗ ଆସିଛି, ତାହା ପ୍ରତି ନଜର ଦିଆଯିବ। ଏହା ସହିତ ସଫେଇ କର୍ମଚାରୀଙ୍କ ଅଭାବକୁ ମଧ୍ୟ କାରଣ ଭାବେ ଦର୍ଶାଇଛନ୍ତି କର୍ପୋରେଟର।
ଆମେ ସିଧା ଦୋଷ ଲଦିଦେବୁ ସୁଇପର ଉପରେ, କର୍ପୋରେଟର। ଲୋକଙ୍କର ସଚେତନତା ଏତେ ଅଭାବ। ମୋ ପୂର୍ବରୁ କର୍ପୋରେଟର ସେଇ ଗଳି ଭିତରେ କି ଯାଉନଥିଲେ। ମୁଁ ସପ୍ତାହକୁ 2 ସପ୍ତାହକୁ ସବୁବେଳେ ମୁଁ ସେଇଟାକୁ ମେଣ୍ଟେନ୍ କରି ରଖେ। ଯେହେତୁ ଜାଇକା ସେଠି ପଶିନାହିଁ, ଯେହେତୁ ବର୍ତ୍ତମାନ ସମସ୍ତଙ୍କ ଘର ସେଠି ଡାଉନରେ ଅଛି, ବର୍ତ୍ତମାନ ଯେହେତୁ ସେଙ୍କର ଅଳିଆ ଗୁଡ଼ା ପକେଇ ଦେଉଛନ୍ତି, 2 ଦିନ ହେଲା ସୁଇପର ଯାଇନଥିଲା, କିନ୍ତୁ ଆଜି ପୁଣି ସଫା କରି ନେଇଛି। ଆମେ ଚାହୁଁଛୁ ଆହୁରି ସେଠି ସୁନ୍ଦର ହେଇଯିବ ଏବଂ ଆପଣଙ୍କୁ ଆଜି କମ୍ପ୍ଲେନ୍ ଦେଇଛୁ, ଗୋଟେ ସମୟ ଆସିବ ଆପଣଙ୍କ ସହିତ thanks ଦେବେ।
ଗୋଟିଏ ପଟେ ଅଞ୍ଚଳବାସୀଙ୍କ ସମସ୍ୟା, ଅନ୍ୟପଟେ ସଫେଇ କର୍ମଚାରୀଙ୍କର ଅଭାବ ବୋଲି କହି କର୍ପୋରେଟର ହାତ ଟେକିଦେବା ବୋଧହୁଏ ପରୋକ୍ଷରେ ଏହା ହିଁ କହୁଛି କି ଅଞ୍ଚଳବାସୀଙ୍କୁ ଏବେ ଭଗବାନ ହିଁ ଭରସା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।